ସ୍ନେହର ପିଲାମାନେ, ଆମେ ଦ୍ୱାଦଶ ଅଧ୍ୟାୟର ବିଦ୍ୟୁତ୍ ସ୍ରୋତ ଓ ଏହାର ପ୍ରଭାବ ଦୁଇ ଭାଗରେ ପଢ଼ିଛେ। ଏଥିରେ ବିଦ୍ୟୁତ୍ ସ୍ରୋତ, ଏହା କେଉଁ ପରିସ୍ଥିତିରେ ପ୍ରବାହିତ ହୁଏ, ବିଦ୍ୟୁତ୍ ଅଂଶକର ସଂକେତ, ଏହା ପରିପଥରେ କିଭଳି ବ୍ୟବହାର କରାଯାଏ, ବିଦ୍ୟୁତ୍ ସ୍ରୋତର ତାପୀୟ ପ୍ରଭାବ ଓ ଚୁମ୍ବକୀୟ ପ୍ରଭାବ ବିଷୟରେ ପଢ଼ିଛେ। ଏଥର ଯିବା ପାଠ୍ୟପୁସ୍ତକର ଅଭ୍ୟାସର ପ୍ରଶ୍ନ ଉତ୍ତର ବିଭାଗକୁ। ଏଥିରେ ଆମେ 10ଟି ପ୍ରଶ୍ନ ପାଇଛେ। ଏଇ 10ଟି ପ୍ରଶ୍ନରୁ ଅଧିକାଂଶ ପ୍ରଶ୍ନଗୁଡ଼ିକ ସଂକ୍ଷିପ୍ତ ଉତ୍ତରଧର୍ମୀ, ଏଣୁ ଏହାକୁ ସହଜରେ ମନେ ରଖିହୁଏ। ପ୍ରଥମ ପ୍ରଶ୍ନ, ଶୂନ୍ୟସ୍ଥାନ ପୂରଣ କର। କ, ବିଦ୍ୟୁତ୍ ସେଲ୍ ସଂକେତ ଲେଖିଲା ବେଳେ ଛୋଟ ରେଖାଖଣ୍ଡ ଡ୍ୟାସ୍ ବିଦ୍ୟୁତ୍ ଅଗ୍ରକୁ ସୂଚାଏ। ଏଠାରେ ବଡ଼ ଅଂଶଟି ଯୁକ୍ତ ହେଲାବେଳେ ଛୋଟ ଅଂଶଟି ବିଯୁକ୍ତ, ତେଣୁ ଉତ୍ତର ହେବ ବିଯୁକ୍ତ। ଖ, ବିଦ୍ୟୁତ୍ ହିଟରର ସୁଇଚ୍କୁ ମୁଦିତ କଲେ ଏହା ଡ୍ୟାସ୍ ହୁଏ। ଉତ୍ତର ହେଉଛି ଉତ୍ତପ୍ତ। ଗ, ଦୁଇ ବା ତତୋଧିକ ବିଦ୍ୟୁତ୍ ସେଲ୍ ସଂଯୁକ୍ତ ହେଲେ ତାହାକୁ ଡ୍ୟାସ୍ କୁହାଯାଏ। ଉତ୍ତର ହେଉଛି ବ୍ୟାଟେରୀ। ଘ, ବିଦ୍ୟୁତ୍ କେଟିଲର ଡ୍ୟାସ୍ ଅଂଶଟି ବିଦ୍ୟୁତ୍ ସ୍ରୋତ ପ୍ରବାହିତ ହେଲେ ଉତ୍ତପ୍ତ ହୁଏ। ବିଦ୍ୟୁତ୍ ହିଟର କିମ୍ବା କେଟିଲରେ ଥିବା ନିକ୍ରମ ତାରର ତାରକୁଣ୍ଡଳୀଟି ଉତ୍ତପ୍ତ ହୋଇଥାଏ। ଏଣୁ ଏଠାରେ ଉତ୍ତର ହେବ ତାରକୁଣ୍ଡଳୀ। ଏବେ ଯିବା ଦ୍ୱିତୀୟ ପ୍ରଶ୍ନକୁ। ଭୁଲ ଥିଲେ ସଂଶୋଧନ କର। କ, ବିଦ୍ୟୁତ୍ ପରିପଥରେ ଅଧିକ ମାତ୍ରାର ବିଦ୍ୟୁତ୍ ସ୍ରୋତ ପ୍ରବାହିତ ହେଲେ ଫ୍ୟୁଜ୍ ତାରଟି ସେହିପରି ରହିଥାଏ। ଭୁଲ। ଫ୍ୟୁଜ୍ ତାରଟି ବୈଦ୍ୟୁତିକ ଯନ୍ତ୍ରପାତିର ସୁରକ୍ଷା ଦେଇଥାଏ। ଅଧିକ ମାତ୍ରାରେ ବିଦ୍ୟୁତ୍ ସ୍ରୋତ ପ୍ରବାହିତ ହେଲେ ଫ୍ୟୁଜ୍ ତାରଟି ଗରମ ହୋଇ ତରଳିଯାଏ। ଖ, ଗୋଟିଏ କାଠ ସ୍କ୍ରୁ ଉପରେ ରୋଧିତ ବିଦ୍ୟୁତ୍ ତାର ଗୁଡ଼ାଇ ବିଦ୍ୟୁତ୍ ସ୍ରୋତ ପ୍ରବାହିତ ହେଲେ ତାହା ଲୁହାଗୁଣ୍ଡକୁ ଆକର୍ଷଣ କରେ। ଭୁଲ। କାଠ ସ୍କ୍ରୁଟି ଚୁମ୍ବକୀୟ ପଦାର୍ଥ ନୁହେଁ। ଏଠାରେ ନରମ ଲୁହା ଉପରେ ରୋଧିତ ବିଦ୍ୟୁତ୍ ତାର ଗୁଡ଼ାଇ ବିଦ୍ୟୁତ୍ ସ୍ରୋତ ପ୍ରବାହିତ କଲେ ତାହା ଲୁହାଗୁଣ୍ଡକୁ ଆକର୍ଷଣ କରିଥାଏ। ଗ, ବ୍ୟାଟେରୀର ଗୋଟିଏ ବିଦ୍ୟୁତ୍ ସେଲ୍ ଯୁକ୍ତ ବିଦ୍ୟୁତ୍ ଅଗ୍ର ଅନ୍ୟ ସେଲ୍ର ଯୁକ୍ତ ବିଯୁକ୍ତ ଅଗ୍ର ସହ ସଂଯୁକ୍ତ ହୋଇଥାଏ। ଭୁଲ। ଏଠାରେ ବିଦ୍ୟୁତ୍ ସେଲ୍ର ଯୁକ୍ତ ବିଦ୍ୟୁତ୍ ଅଗ୍ର ସହ ଅନ୍ୟ ସେଲ୍ର ବିଯୁକ୍ତ ବିଦ୍ୟୁତ୍ ଅଗ୍ର ସହ ସଂଯୁକ୍ତ ହେବା ଉଚିତ। ଘ, ବିଦ୍ୟୁତ୍ ସେଲ୍ର ସଂକେତରେ ବଡ଼ ଗାରଟି ବିଯୁକ୍ତ ବିଦ୍ୟୁତ୍ ଅଗ୍ର ଦର୍ଶାଇଥାଏ। ଭୁଲ। ବଡ଼ ଗାରଟି ଯୁକ୍ତ ବିଦ୍ୟୁତ୍ ଅଗ୍ର ଦର୍ଶାଇଥାଏ। ଏବେ ତୃତୀୟ ପ୍ରଶ୍ନ, ନିମ୍ନ ବିଦ୍ୟୁତ୍ ଅଂଶଗୁଡ଼ିକର ସଂକେତ ଲେଖ। ଏଠାରେ କେତେକ ବିଦ୍ୟୁତ୍ ଅଂଶଗୁଡ଼ିକର ନାମ ଲେଖାଯାଇଛି, ଏହାର ସଂକେତ ଆମେ ଲେଖିବା। କ, ବିଦ୍ୟୁତ୍ ସେଲ୍। ଏଠାରେ ଗୋଟିଏ ବଡ଼ ଗାର, ଛୋଟ ଗାର ଦେଇ ସଂକେତ ଲେଖିଛେ। ମୁକ୍ତ ଅବସ୍ଥାରେ ଥିବା ବିଦ୍ୟୁତ୍ ସୁଇଚ୍। ବିଦ୍ୟୁତ୍ ସୁଇଚ୍ର ଦୁଇଟି ଅଗ୍ର ମୁକ୍ତ ବା ଖୋଲା ଅବସ୍ଥାରେ ଅଛି। ଗ, ବିଦ୍ୟୁତ୍ ବଲ୍ବ। ଗୋଟେ ବୃତ୍ତ ଭିତରେ ଗୋଟିଏ ଘେରା ତାରକୁଣ୍ଡଳୀର ଚିତ୍ର ବା ସଂକେତ। ଘ, ବିଦ୍ୟୁତ୍ ତାର, ଗୋଟିଏ ସଳଖ ରେଖା। ୱ, ମୁଦିତ ଅବସ୍ଥାରେ ଥିବା ବିଦ୍ୟୁତ୍ ସୁଇଚ୍। ସୁଇଚ୍ର ଦୁଇଟି ଅଗ୍ର ସଂଯୁକ୍ତ ହୋଇଛି। ବ୍ୟାଟେରୀ, କେତୋଟି ସେଲ୍କୁ ଆମେ ଏକତ୍ରୀକରଣ କରିଛେ। ଏହାର ଯୁକ୍ତକୁ ତାର ବିଯୁକ୍ତ ଅଗ୍ର ସ୍ପର୍ଶ କରିଛି। ଏଥର ଯିବା ଚତୁର୍ଥ ପ୍ରଶ୍ନକୁ। ଚାରିଗୋଟି ବିଦ୍ୟୁତ୍ ସେଲ୍ ଏକ କାଠପଟା ଉପରେ ରଖାଯାଇଛି। ଏଗୁଡ଼ିକୁ ବ୍ୟବହାର କରି ଏକ ବ୍ୟାଟେରୀର ପରିପଥ ଅଙ୍କନ କରିବା। ଏହି ବ୍ୟାଟେରୀର ପରିପଥରେ କେତୋଟି ସେଲ୍, ଅର୍ଥାତ୍ ଚାରୋଟି ସେଲ୍, ଗୋଟିଏ ସୁଇଚ୍ ଏବଂ ଗୋଟିଏ ବଲ୍ବର ସହାୟତା ନେଇଛେ। ଲକ୍ଷ୍ୟ କଲେ ଏହା ଆମେ ଜାଣିପାରିବା ଯେ ଏହି ଚାରୋଟି ସେଲ୍କୁ ଉପଯୁକ୍ତ ଭାବରେ ସଂଯୋଗ କରାଯାଏ, ଅର୍ଥାତ୍ ଜଣକର ଯୁକ୍ତ ଅଗ୍ର ସହିତ ଅନ୍ୟଟିର ବିଯୁକ୍ତ ଅଗ୍ର ସଂଯୋଗ କରାଯାଇଛି। ବିଦ୍ୟୁତ୍ ସେଲ୍ର ଉପଯୁକ୍ତ ସଂଯୋଗରେ ମୁଦିତ ସୁଇଚ୍ର ସହାୟତା ନେଇ ଆମେ ଏକ ବ୍ୟାଟେରୀର ପରିପଥ ଅଙ୍କନ କରିଛେ। ଏଠାରେ ବ୍ୟାଟେରୀର ଯୁକ୍ତ ପ୍ରାନ୍ତରୁ ପରିବାହୀ, ସୁଇଚ୍, ବିଦ୍ୟୁତ୍ ବଲ୍ବ ଦେଇ ବ୍ୟାଟେରୀର ବିଯୁକ୍ତ ପ୍ରାନ୍ତକୁ ବିଦ୍ୟୁତ୍ ସ୍ରୋତ ପ୍ରବାହ କରୁଛି। ଏବେ ଯିବା ପଞ୍ଚମ ପ୍ରଶ୍ନକୁ। ବିଦ୍ୟୁତ୍ ସ୍ରୋତର ଯେକୌଣସି ଦୁଇଟି ପ୍ରଭାବର ନାମ ଲେଖ। ପୂର୍ବରୁ ଆମେ ପଢ଼ିଛେ ଯେ ବିଦ୍ୟୁତ୍ ସ୍ରୋତର ଦୁଇଟି ପ୍ରଭାବ ହେଲା ବିଦ୍ୟୁତ୍ ସ୍ରୋତର ଚୁମ୍ବକୀୟ ପ୍ରଭାବ ଓ ବିଦ୍ୟୁତ୍ ସ୍ରୋତର ତାପୀୟ ପ୍ରଭାବ। ଏହି ଦୁଇଟି ପ୍ରଭାବ ବିଷୟରେ ଆମେ ଉତ୍ତରରେ ଲେଖିପାରିବା। ଏକ ଲୌହଖଣ୍ଡ ଉପରେ ତାରକୁଣ୍ଡଳୀ ଗୁଡ଼ାଯାଇ ଯଦି ବିଦ୍ୟୁତ୍ ସପ୍ଲାଏ ଦିଆଯାଏ, ବିଦ୍ୟୁତ୍ ସ୍ରୋତ ପ୍ରବାହିତ କରାଯାଏ, ତେବେ ଲୌହ ଖଣ୍ଡଟି ଗୋଟିଏ ଚୁମ୍ବକରେ ପରିଣତ ହୁଏ। ଏହାକୁ ବିଦ୍ୟୁତ ଚୁମ୍ବକ କୁହାଯାଏ। ଏହି ବିଦ୍ୟୁତ ଚୁମ୍ବକକୁ ଆବଶ୍ୟକତା ଅନୁଯାୟୀ ଶକ୍ତିଶାଳୀ କରାଯାଇ ଏହା ସାହାଯ୍ୟରେ ଓଜନିଆ ପଦାର୍ଥକୁ ମଧ୍ୟ ଉଠାଯାଇପାରେ, ଯେଉଁଥିରେ କି କ୍ରେନ୍ରେ ବ୍ୟବହାର କରାଯାଇଥାଏ। ସେହିଭଳି ବିଦ୍ୟୁତର ତାପୀୟ ପ୍ରଭାବ ବିଦ୍ୟୁତ ହିଟର, ବିଦ୍ୟୁତ କେଟିଲ୍ ଏବଂ ବିଦ୍ୟୁତ ଆଇରନ୍ରେ ବ୍ୟବହାର କରାଯାଇଥାଏ। ଦତ୍ତ ଚିତ୍ରର ଦୁଇଟି ଅବସ୍ଥା। ପ୍ରଥମ ଅବସ୍ଥାର ଚିତ୍ର ବହିରେ ହୋଇଅଛି। ଏଥିରେ ବିଦ୍ୟୁତ ପରିପଥରେ ବିଦ୍ୟୁତ ବଲ୍ବଟି ଜଳୁନାହିଁ ବୋଲି କାରଣ ଦର୍ଶାଇବା। ଦ୍ୱିତୀୟ ଅବସ୍ଥା, ଯେଉଁଥିରେ ବିଦ୍ୟୁତ ବଲ୍ବଟି ଜଳୁଥିବାର ଚିତ୍ର ଅଙ୍କନ କରିବା ଏବଂ କାରଣ ଦର୍ଶାଇବା କେଉଁ ପରିସ୍ଥିତିରେ ବିଦ୍ୟୁତ ବଲ୍ବଟି ଜଳୁଅଛି। କ, ଏହି ବିଦ୍ୟୁତ ପରିପଥରେ ବିଦ୍ୟୁତ ବଲ୍ବଟି କାହିଁକି ଜଳୁନାହିଁ? ଏଠାରେ ବିଦ୍ୟୁତ ପରିପଥରେ ଥିବା ବ୍ୟାଟେରୀରେ ଦୁଇଟି ସେଲ୍ ବ୍ୟବହାର ହୋଇଛି। ଦୁଇଟି ସେଲ୍ର ଯୁକ୍ତ ଅଗ୍ର ସହ ଯୁକ୍ତ ଅଗ୍ର ଲାଗିଥିବାରୁ ବିଦ୍ୟୁତ ବଲ୍ବଟି ଜଳୁନାହିଁ। ଖ, ଏହି ବିଦ୍ୟୁତ ପରିପଥରେ ବଲ୍ବଟି କିପରି ଜଳୁଛି? ଏଥିରେ ଦୁଇଟି ସେଲ୍ର ଯୁକ୍ତ ଅଗ୍ର ସହ ଅନ୍ୟଟିର ବିଯୁକ୍ତ ଅଗ୍ର ଲାଗିଥିବାରୁ ବଲ୍ବଟି ଜଳି ଉଠୁଛି। ପ୍ରଶ୍ନ 7, ଫ୍ୟୁଜ୍ ତାରର ଧର୍ମ କ'ଣ ହେବା ଆବଶ୍ୟକ? ଉତ୍ତର, ଫ୍ୟୁଜ୍ ତାର ବୈଦ୍ୟୁତିକ ଯନ୍ତ୍ରପାତିକୁ ସୁରକ୍ଷା ଦେଇଥାଏ। ଏହି ଫ୍ୟୁଜ୍ ତାରର ଗଳନାଙ୍କ କମ୍ ଥିବାରୁ ଏକ ନିର୍ଦ୍ଦିଷ୍ଟ ମାତ୍ରାରୁ ଅଧିକ ପରିମାଣ ବିଦ୍ୟୁତ ପ୍ରବାହିତ ହେଲେ ତାହା ଉତ୍ତପ୍ତ ହୋଇ ତରଳି ଛିଡ଼ିଯାଏ। ବିଦ୍ୟୁତ ପରିପଥଟି ମୁକ୍ତ ହୋଇ ଯନ୍ତ୍ରପାତିକୁ ସୁରକ୍ଷିତ ରଖେ। ଏହି ଫ୍ୟୁଜ୍ ତାର ମିଶ୍ର ଧାତୁରେ ତିଆରି ହେବା ଉଚିତ। ପ୍ରଶ୍ନ 8, ବିଦ୍ୟୁତ ଯନ୍ତ୍ରପାତି ବ୍ୟବହାର କଲାବେଳେ କାହିଁକି ସମୟ ସମୟ ବିଦ୍ୟୁତ ଧକ୍କା ଦିଏ? ଉତ୍ତର, ଖାଲି ହାତରେ ବା ଓଦା ହାତରେ ବିଦ୍ୟୁତ ଯନ୍ତ୍ରପାତିକୁ ସ୍ପର୍ଶ କଲେ ବିଦ୍ୟୁତ ଧକ୍କା ଲାଗିବାର ସମ୍ଭାବନା ଅଧିକ ଥାଏ। ବିଦ୍ୟୁତ ଯନ୍ତ୍ରପାତିର ଗଠନଗତ ତ୍ରୁଟି କିମ୍ବା ସମୟ ସମୟ ବିଦ୍ୟୁତ ଯନ୍ତ୍ରପାତି ବିଗିଡ଼ିଗଲେ ଏହାର ବଡି ବା ଶରୀରରେ ବିଦ୍ୟୁତ ପ୍ରବାହ ଘଟିଥାଏ। ଏହି ସମୟରେ ଏହି ଯନ୍ତ୍ରକୁ ସ୍ପର୍ଶ କଲେ ଆମକୁ ବିଦ୍ୟୁତ ଧକ୍କା ଲାଗିଥାଏ। ବିଦ୍ୟୁତ ବ୍ୟବସ୍ଥା ଭିତରେ ଆର୍ଥିଂ ବ୍ୟବହାର ନ କରିଥିଲେ ବିଦ୍ୟୁତ ଧକ୍କା ଲାଗିବାର ସମ୍ଭାବନା ଅଧିକ ଥାଏ। ପ୍ରଶ୍ନ 9, ତୁମ ଘରକୁ ଆସିଥିବା ଇଲେକ୍ଟ୍ରିସିଆନ୍ ଫ୍ୟୁଜ୍ ତାର ବଦଳରେ ଗୋଟିଏ ମୋଟା ତମ୍ବା ତାର ସଂଯୋଗ କଲା। ଏଥିସହ ତୁମେ ସହମତ କି? ତୁମ ଉତ୍ତର ପାଇଁ ଠିକ୍ ଯୁକ୍ତି ଲେଖ। ଉତ୍ତର, ଫ୍ୟୁଜ୍ ତାର ବଦଳରେ ଗୋଟିଏ ମୋଟା ତମ୍ବା ତାର ସଂଯୋଗ କରିବାରେ ଆମର ସହମତ ନାହିଁ, କାରଣ ଫ୍ୟୁଜ୍ ତାରଟି ଏକ ମିଶ୍ର ଧାତୁରେ ତିଆରି ହେଉଥିବାରୁ ଏହାର ଗଳନାଙ୍କ କମ୍ ହୋଇଥାଏ। କୌଣସି କାରଣରୁ ବୈଦ୍ୟୁତିକ ସଂଯୋଗ ପାଇଁ ବ୍ୟବହାର ହେଉଥିବା ଦୁଇଟି ତାର ମଧ୍ୟରେ ସିଧାସଳଖ ସଂଯୋଗ ହୋଇଯାଏ କିମ୍ବା କିଛି ତ୍ରୁଟି ପରିଲକ୍ଷିତ ହେଲେ ଗୋଟେ ନିର୍ଦ୍ଦିଷ୍ଟ ମାତ୍ରାରୁ ଅଧିକ ପରିମାଣର ବିଦ୍ୟୁତ ସ୍ରୋତ ପ୍ରବାହିତ ହୋଇଥାଏ। ଏହି ବିଦ୍ୟୁତ ସ୍ରୋତ ପ୍ରବାହିତ ହେବା ଫଳରେ ଏଠାରେ ବ୍ୟବହାର ହେଉଥିବା ଫ୍ୟୁଜ୍ର ତାପମାତ୍ରା ବଢ଼ିଯାଏ, ଅଧିକ ଉତ୍ତପ୍ତ ହୋଇ ତରଳିଯାଏ ଏବଂ ଛିଣ୍ଡିଯାଏ, ଯାହାଫଳରେ ବିଦ୍ୟୁତ ପରିପଥ ବିଚ୍ଛିନ୍ନ ହୋଇଥାଏ ଏବଂ ବୈଦ୍ୟୁତିକ ଯନ୍ତ୍ରପାତି ନଷ୍ଟ ହେବାରୁ ରକ୍ଷା ପାଇଥାଏ। ଫ୍ୟୁଜ୍ ତାର ବଦଳରେ ମୋଟା ତମ୍ବା ତାର ବ୍ୟବହାର କଲେ ତମ୍ବା ତାରର ଗଳନାଙ୍କ ଅଧିକ ଥିବାରୁ ଏହା ଅତ୍ୟଧିକ ତାପମାତ୍ରାରେ ମଧ୍ୟ ତରଳେ ନାହିଁ, ତେଣୁ ପରିପଥ ବିଚ୍ଛିନ୍ନ ହୁଏ ନାହିଁ। ଏହାଫଳରେ ପରିପଥରେ ବ୍ୟବହାର ହେଉଥିବା ସମସ୍ତ ବୈଦ୍ୟୁତିକ ଉପକରଣ ନଷ୍ଟ ହେବାର ସମ୍ଭାବନା ଥାଏ। ପ୍ରଶ୍ନ 10, ଏଠାରେ ଚାରୋଟି ଚିତ୍ର ଅଛି ଆଉ ପ୍ରତିଟି ଚିତ୍ରରେ ଦୁଇଟି ସେଲ୍ ପରସ୍ପର ସଂଯୋଗ ହୋଇଛି। କ, ଖ, ଗ କ୍ଷେତ୍ରରେ ସେଲ୍ର ସଂଯୋଗୀକରଣରେ କିଛି ତ୍ରୁଟି ରହିଛି। କ କ୍ଷେତ୍ରରେ ସେଲ୍ର ଯୁକ୍ତ ଅଗ୍ରକୁ ଯୁକ୍ତ ଅଗ୍ର, ଖ ଏବଂ ଗ କ୍ଷେତ୍ରରେ ସେଲ୍ର ବିଯୁକ୍ତ ଅଗ୍ରକୁ ବିଯୁକ୍ତ ଅଗ୍ର ଲାଗିଥିବାରୁ ସୁଇଚ୍ ମୁଦିତ କଲେ ବିଜୁଳି ବତିଟି ଜଳି ଉଠୁନାହିଁ। ମାତ୍ର ଘ କ୍ଷେତ୍ରରେ ସେଲ୍ର ଯୁକ୍ତ ଅଗ୍ର ସହିତ ବିଯୁକ୍ତ ଅଗ୍ର ସଂଯୋଗ ହୋଇଥିବାରୁ ସୁଇଚ୍ ମୁଦିତ କଲେ ବିଜୁଳି ବତିଟି ଜଳି ଉଠୁଛି।